ଘରୁ ବାହାରିଲା ଝିଅ, କହିଲା ଯାଉଛି କୋଚିଂ କ୍ଲାସ୍। ହେଲେ ହୋଟେଲରୁ ମିଳିଲା ଏଭଳି ଅବସ୍ଥାରେ, ଯାହାକୁ ଶୁଣି ଆପଣ ହୋଇଯିବେ ସ୍ତବ୍ଧ। ଘଟଣା ଘଟିଛି ରାଉରକେଲା ସହରରେ। ମିଳିଥିବା ସୂଚନା ଅନୁଯାୟୀ, ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ଝରାବାହାଲ ଗ୍ରାମର ସ୍ୱାଗତିକା ନାୟକ ନାମ୍ନୀ ଜଣେ ଯୁବତୀ ତାଙ୍କ ପୁରୁଷ ବନ୍ଧୁ ଅଜୟ କୁମାର ସାହାଙ୍କ ସହ ରାଉରକେଲା ଆସିଥିଲେ। ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ଅଜୟ ଷ୍ଟେସନ ରୋଡ ସ୍ଥିତ ଏକ ହୋଟେଲରେ ରହିବାକୁ ରୁମ୍କୁ ନେଇଯାଇଥିଲେ। ହେଲେ କିଛି ସମୟ ପରେ ଉକ୍ତ ରୁମ୍ରୁ ଧୂଆଁ ବାହାରୁଥିବା ନେଇ ହୋଟେଲ କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ତୁରନ୍ତ ରୁମ୍ର କବାଟ ଠେଲି ଭିତରକୁ ଯାଇଥିଲେ। ଆଉ ସେଠାକୁ ଯାଇ ଯାହା ଦେଖିଥିଲେ, ସେମାନଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ସେତେବେଳକୁ ଉକ୍ତ ଯୁବତୀ ନିଆଁରେ ପୋଡ଼ି ହୋଇଯାଇଥିଲେ। ସଙ୍ଗେ ସଙ୍ଗେ ହୋଟେଲ କର୍ମଚାରୀମାନେ ଉଦ୍ଧାର କରି ଉକ୍ତ ଯୁବତୀଙ୍କୁ କମ୍ବଳ ସାହାଯ୍ୟରେ ଘୋଡ଼ାଇ ଦେଇଥିଲେ ଆଉ ଯଥାଶୀଘ୍ର ଆଇଜିଏଚ୍ ଚିକିତ୍ସା ପାଇଁ ନେଇଯାଇଥିଲେ। ହେଲେ ଦୁଃଖର ବିଷୟ, ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ସ୍ୱାଗତିକାଙ୍କର ବିଳମ୍ବିତ ରାତିରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଥିଲା। ଏପଟେ ପରିବାର ଲୋକେ ପ୍ଲାଣ୍ଟ ସାଇଟ୍ ଥାନାରେ ଝିଅର ଜୀବନ ନିଆଯାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ପୋଲିସ ପରିବାର ଲୋକଙ୍କ ଏତଲାକୁ ଭିତ୍ତି କରି ପୁରୁଷ ବନ୍ଧୁ ରାଉରକେଲା ସହରର ବନପୋଷ ଅଞ୍ଚଳର ନିବାସୀ ଅଜୟ କୁମାର ସାହୁଙ୍କୁ ଅଟକ ରଖି ଘଟଣାକୁ ନେଇ ପଚରାଉଚରା କରୁଛି।
ମୋ ଝିଅ ଯାଇଥିଲା ସକାଳୁ 9:30ରେ କୋଚିଂ କ୍ଲାସ, କମ୍ପ୍ୟୁଟର କୋଚିଂ। ତାପରେ ମୋ ଝିଅକୁ ସେଠି ରାସ୍ତାରେ ପୁରା ଛେଡଛାଡ କଲା। ଛେଡଛାଡ କଲା ବୋଲି ମୋ ଝିଅ ମତେ କହିଲା, ମା, ମୁଁ ତାକୁ କଷିକି ଦୁଇ ଚଟକନ ଲଗେଇଲି ବେଳେ ମତେ ନ୍ୟାୟ ଦରକାର ଝିଅ, ତୁ ମୋ ନ୍ୟାୟ ତୁ ଦେବୁ ମାଗିବୁ ବୋଲି ମତେ କହିଛି ମୋ ଝିଅ। ମୁଁ ଯଦି ମରିଯାଏ, ତୁ ନିଜେ ମୋ ନ୍ୟାୟ ମାଗିବୁ। ମୋ ଝିଅ ଏମିତି ଖରାପ ଝିଅ ନଥିଲା। ମୋ ଝିଅ ଦୁଇଟା ଅଛନ୍ତି, କିନ୍ତୁ ମୋର ଝିଅ ଏମିତି କେବେ ବି ହେବେନି। ମୁଁ ଏଟା ଗ୍ୟାରେଣ୍ଟି ଦେଇକି କହୁଛି।
ତାଙ୍କର ଏଲିଗେସନ୍ ହେଉଛି ଯେ ତାଙ୍କର ଝିଅ ତାକୁ ସେ ଖବର ପାଇଥିଲେ ଯେ ଗତକାଲି ଆରଜିଏଚ୍ରେ ସେ ବର୍ନ ଇଞ୍ଜୁରି ହେଇକରି ଅଣ୍ଡର ଟ୍ରିଟମେଣ୍ଟ ଅଛି। ସେଠି ଯାଇକରି ତାକୁ ପଚରା ଉଚରା କରିଥିଲେ। ତାପରେ ଝିଅର ଯେହେତୁ ଅବସ୍ଥା ସଙ୍କଟାପନ୍ନ ଥିଲା, ତାକୁ ଆଇଜିଏଚ୍ ବର୍ନ ସେଣ୍ଟରକୁ ରେଫର କରାହେଇଥିଲା। ଆଉ ସେ କେସ୍ ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଲୁ ଯେ ସେ ଝିଅ ଆଉ ଜଣେ ପୁଅ ସାଙ୍ଗରେ ଏଇ ହୋଟେଲକୁ ଆସିଥିଲେ ଗତକାଲି ଏବଂ ହୋଟେଲ ଭିତରେ ତାଙ୍କର ବର୍ନ ଇଞ୍ଜୁରି ହେଇଥିଲା ଆଉ ତାଙ୍କୁ ସିଫ୍ଟ କରାହେଇଥିଲା ଆରଜିଏଚ୍କୁ। ଆରଜିଏଚ୍ରୁ ସେ ଆଇଜିଏଚ୍କୁ ଯାଇଥିଲେ। ଆଇଜିଏଚ୍ରେ ଗତକାଲି ତାଙ୍କର ଡେଥ୍ ହେଇଯାଇଛି।
ଏପଟେ ଗତକାଲି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଏହି ଘଟଣା ଘଟିଥିବା ହୋଟେଲରେ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଛନ୍ତି। ଘଟଣାସ୍ଥଳରେ ଡିଏସ୍ପି ନିର୍ମଳ ଚନ୍ଦ୍ର ମହାପାତ୍ର, ପ୍ଲାଣ୍ଟ ସାଇଟ୍ ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇ ଏବଂ ଅନ୍ୟ ପୋଲିସ ଅଧିକାରୀମାନେ ଉପସ୍ଥିତ ରହି ସମସ୍ତ ପାରିପାର୍ଶ୍ୱିକ ସ୍ଥିତିକୁ ପରଖିବା ସହିତ ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଝିଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ଦେବାକୁ ପୋଲିସ ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ରାଉରକେଲାରୁ ଅନିଲ କୁମାର ମହାନ୍ତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।